ତୁ ମୋ ଦୁଃଖୀର ଧନ, ହେ ଦୁଃଖୀ ଧନ, କେତେ ଦୁଃଖରେ ପାଇଛି ପୁଣ ହେ ଦୁଃଖୀ ଧନ।
ସାମାଜିକ ବିଧି ବ୍ୟବସ୍ଥା ଓ ସନ୍ତୁଳନକୁ ବିଗାଡ଼ି ଦେଇଛି ମହାମାରୀ କରୋନା ସଂକ୍ରମଣ। ସମାଜର ପ୍ରାୟତଃ ସମସ୍ତ ବର୍ଗ ମହାମାରୀ କରୋନା ସଂକ୍ରମଣ ଜନିତ ପରିସ୍ଥିତିରେ ପ୍ରଭାବିତ ହୋଇଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ଶ୍ରେଣୀର ବର୍ଗ ହୋଇପଡ଼ିଛନ୍ତି ଅସହାୟ ଓ ବେସାହାରା।
ରେ କେତେ ଦୁଃଖରେ ତୋତେ ପାଇଲି ଉମରରେ।
ଓଡ଼ିଶାର ପୁରପଲ୍ଲୀରେ ଆଉ ଶୁଣିବାକୁ ମିଳୁନାହିଁ କେନ୍ଦେରା ଧ୍ୱନି ଓ ଯୋଗୀ ଗୀତ। ନିଜର କୂଳ ବେଉସା ହରାଇ ବସିଲେଣି ଯୋଗୀ ସମ୍ପ୍ରଦାୟର ଲୋକମାନେ। ପରିବାର ଭରଣପୋଷଣ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସମୟରେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ମିଳିନି ହେଲେ ଟୋପାଏ ସାହାଯ୍ୟ।
ବୁଲି ଭିକ ମାଗିଛି ଗୋବିନ୍ଦରେ।
ଇଏ ହେଉଛି ଆମର ପରମ୍ପରା ଜିନିଷ, ବହୁତ କାଳରୁ ଏ ଜିନିଷ ରହିଆସିଛି। ତେଣୁକରି ଆମେମାନେ ଏଇ ଯୋଗୀ ବୃତ୍ତିରେ ଚଳୁଥିଲୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମର ଆଉ ଆଶା ଭରସା କେହି ନାହିଁ କି ସରକାର ସାହାଯ୍ୟ ଆମକୁ କିଛି ମିଳୁନାହିଁ। ତେଣୁକରି ଆମେ ବଡ଼ ଦୁଃଖରେ ଚଳୁଛୁ। କିଛି ସରକାର ଯଦି ଆମକୁ ସାହାଯ୍ୟ କରନ୍ତା, ଏଥିରେ ଆମେ ଉପକୃତ ହୁଅନ୍ତୁ କି ସରକାର ବି ନିଦ ଭାଙ୍ଗୁନି ଆମ ପାଇଁ।
କ'ଣ କହିବେ, ଦିନକୁ ଦିନ ଏଇ କୂଳ ବେଶ ଆପଣଙ୍କର ଯାହା କୂଳବୃତ୍ତି ରହିଛି, ଯୋଗୀ ସମ୍ପ୍ରଦାୟର ଘରେ ଘରେ ବୁଲି ଭିକ୍ଷା କରି ନିଜର ପରିବାର ପୋଷଣ କରିବା, ତାହା ଏବେ ବୁଡ଼ିବାକୁ ଯାଉଛି ଏବଂ ଦେଖିବାକୁ ମିଳୁଛି ଯେ ଆଉ ଗାଁ ଗହଳିରେ ସେ କେନ୍ଦେରା ସ୍ୱର ଶୁଭୁନାହିଁ କି ଆପଣଙ୍କର ସେ ଯୋଗୀ ଗୀତ ଲୋକଙ୍କ ମନକୁ ପାଖରେ ପହଞ୍ଚି ପାରୁନି। ଏଭଳି କିଭଳି ଭାବରେ କେତେ ଦୁଃଖ କଷ୍ଟ ସହିତ ଆପଣ ୟାକୁ କିଭଳି ଭାବରେ ନିଜର କୂଳ ବୃତ୍ତି କରିକି ଆଗକୁ ଚାଲିଛନ୍ତି?
ଆମେ ବହୁତ ଦୁଃଖ ଅବସ୍ଥାରେ ଚାଲିଛୁ, କିନ୍ତୁ ଆମେ ଖାଲି ପରମ୍ପରାଟାକୁ ବଞ୍ଚାଇ ରଖିବା ପାଇଁ ଆମ ପେଟ ଅଣ୍ଟା ମାରିକି ଆମେ ଚାଲିଛୁ। ଆଉ ଆମର ବି ଗୋଟିଏ ଭଗବାନଙ୍କର ନାମ ଅଛି, ଆମେ ଦାଣ୍ଡରେ ବୁଲି ପ୍ରତ୍ୟେକ ଲୋକଙ୍କୁ ରାମ ନାମ ଶୁଣେଇବା। ରାମ ନାମ ଶୁଣେଇଲେ କିଛି ଲୋକଙ୍କର ପାପ ମୁକ୍ତ ହେଇଯାଏ। କିନ୍ତୁ ଆସ୍ତେ ଆସ୍ତେ ଏଇ ଜିନିଷ ବୁଡ଼ିବାକୁ ଗଲାଣି ଆଜ୍ଞା।
ଏଇ ଯେଉଁ ଆଜିର ଯେଉଁ ପିଲାଟିକୁ ଆପଣ ଯୋଗୀ କରିଛନ୍ତି, ତାଙ୍କର ଗାଁ ଗାଁ ବୁଲେଇ ଭିକ୍ଷା କରୁଛନ୍ତି, ଏହାର କ'ଣ ଥାଏ ପ୍ରକୃତ ଏଇ ଜିନିଷର କ'ଣ ଆକ୍ଚୁଆଲି ଉଦ୍ଦେଶ୍ୟ?
ଇଏ ହେଉଛି ଶିବ ଠାକୁରଙ୍କ ଜିନିଷ। ଏଥିରେ ଯଦି କୌଣସି ପିଲାକୁ ରୋଗ ପୀଡ଼ିତ ହେଲା, ତାହେଲେ ତାଙ୍କ ମା' ମାନେ ଯାଚି ଦିଅନ୍ତି, ମୋ ପୁଅକୁ ବଡ଼ଦାଣ୍ଡରେ ମୁଁ ଯୋଗୀ କରିବି। କିନ୍ତୁ ବି ଯେଉଁଠି ଯୋଗୀ ଯାଚି ଦିଅନ୍ତି, ସେଇଦିନଠୁ ପିଲାଟି ଭଲ ହେଇଯାଏ ଶିବ ଠାକୁରଙ୍କ ଦୟାରେ। ତେଣୁକରି ଶିବ ହେଉଛନ୍ତି ଯୋଗୀ, ଆମେ ବି ହେଉଛୁ ଯୋଗୀ।
କ'ଣ କହିବେ, ଆମ ମାଧ୍ୟମରେ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
ସରକାର ଆମକୁ କେମିତି ଅନେଇଲେ ଆମେ ଏଇ କୌଳିକ ବୃତ୍ତିଟା ଆମେ ବଞ୍ଚେଇ ରଖିବୁ। ଯଦି ସରକାର ନ ଚାହିଁବ, ଆମେ ବଞ୍ଚେଇ ରଖିବୁ।
ଆପଣଙ୍କର ନାଁଟା ଟିକେ ସମ୍ପୂର୍ଣ୍ଣ ଭାବରେ?
ମୋ ନାଁ ହେଉଛି ଅଭିରାମ ନାଥ, ମୋ ଘର ହେଉଛି ରଗଡ଼ି, ମୁଁ ହେଉଛି ପ୍ରପର ବାଙ୍କି। ମୁଁ ବାଙ୍କିରେ ବି ରହୁଛି। ବହୁତ ଜାଗାରୁ ଲୋକ ଆସୁଛନ୍ତି, ମୋଠୁ ବି ଅନ୍ୟାନ୍ୟ ଜିନିଷ ବୁଝୁଛନ୍ତି।
ଦିନକୁ କେତେ ଗାଁ ବୁଲି ଆପଣ ଏଇଭଳି ଭାବରେ ବୃତ୍ତି କରୁଛନ୍ତି?
ହଁ, ଦିନକୁ 3 ଖଣ୍ଡ, 4 ଖଣ୍ଡ, 5 ଖଣ୍ଡ ଏମିତି ବୁଲିକି ପେଟ ପୋଷଣ କରୁଛୁ ଆମେ, ଚଳୁଛୁ।
ଯାହା ମିଳୁଛି ଆର୍ଥିକ ବା ଇଏ, ସେଥିରେ ଆପଣଙ୍କ ପରିବାର ପୋଷଣ ହେଇଯାଉଛି?
ନାଇଁ, ଚଳୁନି। ଆଉ କିଛି କର୍ଜପାତି କରିକି ଆମେ ଚଳୁଛୁ।
ନିଜର ଜୀବିକା ନିର୍ବାହ ପାଇଁ ସମ୍ପୂର୍ଣ୍ଣ ଭାବରେ ପର ଉପରେ ନିର୍ଭର କରୁଥିବା ଏହି ସମ୍ପ୍ରଦାୟର ବ୍ୟକ୍ତିମାନେ ଲକଡାଉନ ଓ କରୋନା କଟକଣା ପରିସ୍ଥିତିରେ ହୋଇପଡ଼ିଛନ୍ତି ସମ୍ପୂର୍ଣ୍ଣ ଅସହାୟ। ସହରରେ କ୍ୱଚିତ୍ ଦେଖାଯାଉଥିବା ଯୋଗୀ ସମ୍ପ୍ରଦାୟର ଲୋକମାନେ ପ୍ରାୟତଃ ମଫସଲ ଗାଁରେ କେନ୍ଦେରା ବଜାଇ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ମାଗି ଚଳିଥାନ୍ତି। ତେବେ କରୋନା ସଂକ୍ରମଣ ଓ ଲକଡାଉନ ପରିସ୍ଥିତିରେ ବାହାରେ ବୁଲିବା ଉପରେ କଟକଣା ଲଗାଯିବା ପରେ ଏମାନେ ସମ୍ପୂର୍ଣ୍ଣ ଭାବରେ ଅସହାୟ ହୋଇ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
ଓଡ଼ିଶାର ପୁରପଲ୍ଲୀରେ ଆଉ ଶୁଭୁନାହିଁ କେନ୍ଦେରାର ଶବ୍ଦ, ଶୁଭୁନାହିଁ ଯୋଗୀ ଗୀତ। ଯୋଗୀକୁଳ ପରିବାର ଏବେ ଭରଣ ପୋଷଣ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗାଁ ଗାଁ ବୁଲି ନିଜର କୌଳିକ ବୃତ୍ତିକୁ ଏବେ ବି ସୁଦ୍ଧା ବଞ୍ଚେଇ ରଖିଛନ୍ତି କିଛି ଯୋଗୀ ପରିବାର। ଦିନକୁ ଦିନ କୌଳିକ ବୃତ୍ତି ତାଙ୍କର ବୁଡ଼ିବାରେ ଲାଗିଛି। ସରକାର ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଆଗାମୀ ଦିନରେ ସେ ବି ନିବେଦନ କରିଛନ୍ତି, ସରକାର ଯଦି କିଛି ସହାୟତା ଆର୍ଥିକ ପ୍ରୋତ୍ସାହନ ଦିଅନ୍ତି ତେବେ ସେ ତାଙ୍କର ପରିବାର ଭରଣ ପୋଷଣ କରିବାରେ ସକ୍ଷମ ହେବେ। ବାଙ୍କିରୁ ଅନନ୍ତ ରଣା, ଆୱାଜ ମିଡ଼ିଆ।